ବାଲେଶ୍ୱର ସଦର ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ ପାଳିତ ହୋଇଯାଇଛି। ବାଲେଶ୍ୱର ସହରସ୍ଥିତ ଝାଡ଼େଶ୍ୱର ମନ୍ଦିରରେ ବିଜେଡ଼ି କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁସ୍ଥ ଓ ନିରୋଗ କାମନା କରି ପୂଜାର୍ଚ୍ଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିଥିବା ବେଳେ 78ଟି ବେଲପତ୍ର ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ସହ ଦଳର କର୍ମୀମାନେ ଉପସ୍ଥିତ ଥିଲେ। ସେହିପରି ବିଜୁ ଯୁବ ଜନତା ଦଳ ପକ୍ଷରୁ ନିରାଡମ୍ବର ଭାବେ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସକୁ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ମିଶନ ପଡ଼ିଆସ୍ଥିତ ଭିନ୍ନକ୍ଷମ ବିଦ୍ୟାଳୟ ଏବଂ ରାଣୀପାଟଣାସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରାଯିବା ସହ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବିଜୁ ଯୁବ ଜନତା ଦଳ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ସଭାପତି ଶେଖ ଅନସର ଓ ବିଜୁ ଯୁବ ଜନତା ଦଳ ଜୋନାଲ ସାଧାରଣ ସମ୍ପାଦକ ଧୀରେନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଜନ୍ମଦିବସ। ଏହି ଅବସରରେ ସକାଳଠାରୁ ସଦର ନିର୍ବାଚନ ମଣ୍ଡଳୀରେ ବହୁତ ବହୁତ କାର୍ଯ୍ୟକ୍ରମ ହେଇଛି। ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ପଞ୍ଚାୟତରେ ପୂଜାର୍ଚ୍ଚନା ହେଇଛି। ତା ସହିତ ବାଲେଶ୍ୱର ମ୍ୟୁନିସିପାଲିଟି ଆମର ବାବା ଝାଡ଼େଶ୍ୱର ମନ୍ଦିରରେ ମଧ୍ୟ ସକାଳୁ ଆମେ ପୂଜାର୍ଚ୍ଚନା କରିଥିଲୁ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ, ନବୀନ ପଟ୍ଟନାୟକକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ସକାଳୁ ପୂଜାର୍ଚ୍ଚନା ପରେ ଆମେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଜୀବନ, ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିଥିଲୁ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲୁ ତାଙ୍କ ସୁସ୍ଥ ଜୀବନ ହଉ, ଓଡ଼ିଶାବାସୀଙ୍କୁ ଯେଉଁଭଳିଆ ସେ ସେବା ଯୋଗାଉଛନ୍ତି ସେଭଳିଆ ସେବା ଯୋଗାଇ ଚାଲନ୍ତୁ। ଏବଂ ଏହି ଅବସରରେ ମଧ୍ୟ ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆମେ ଏବେ ହ୍ୟାଣ୍ଡିକ୍ୟାପ୍ଟ ସ୍କୁଲରେ ଅଛୁ, ଯେଉଁଠି ଅନ୍ଧମୁଖ ବଧିର ପିଲାମାନେ ରୁହନ୍ତି। ପ୍ରତ୍ୟେକ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ଆମେ ପିଲାଙ୍କ ସହିତ ପାଳନ କରୁ, କିନ୍ତୁ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ନିଡ଼ାମ୍ବର ଭାବେ ଆପଣ ସେଲିବ୍ରେସନ୍ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭଉଣୀ ଗୀତା ମେହେତାଙ୍କର ଦେହତ୍ୟାଗ ହେଇଛି, ତ ସେଥିପାଇଁ ଏ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କିନ୍ତୁ ଯେହେତୁ ପିଲାଙ୍କ ସହିତ ପ୍ରତ୍ୟେକ ବର୍ଷ ଆମେ ଏ କାର୍ଯ୍ୟକ୍ରମ କରୁ, ଆଜି ଆମେ ତାଙ୍କ ସହିତ ଖାଦ୍ୟ ବଣ୍ଟନ କଲୁ, ତାଙ୍କୁ ଡ୍ରାଏ ଫ୍ରୁଟ୍ ପ୍ୟାକେଟ୍, ଅନ୍ୟାନ୍ୟ ସବୁ ଜିନିଷ ଦେଇଛୁ। ତା ସହିତ ଆମେ ଏବେ ବସ୍ତି ଅଞ୍ଚଳକୁ ଯିବୁ, ଗୋଟେ ବସ୍ତିରେ ଲୋକଙ୍କ ସହିତ ଆମେ ମଧ୍ୟ ଏ ଜନ୍ମଦିନ ପାଳନ କରିବୁ। ଗୋଟିଏ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଆମ ହୃଦୟରେ ଅଛି, ସେଇ ଆଧାରରେ ଆମେ ସବୁ କାମ କରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ବି କାମ ଆପଣ କରନ୍ତୁ, ଯାହା ବି ଅକେଜନ୍ ହେଉ, ସେଥିରେ ସେବା ମନୋଭାବ ରହିବା ଦରକାର। ତ ଆଜି ସେଇ ସେବା ମନୋଭାବ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ସବୁ କାର୍ଯ୍ୟକ୍ରମ କରାହେଇଛି। ଏଥିରେ ସହଯୋଗ କରିଥିବା ସମସ୍ତ କାଉନସିଲର୍ସମାନଙ୍କୁ, ଭାଇସ୍ ଚେୟାରମ୍ୟାନଙ୍କୁ, ପୂର୍ବତନ ଭାଇସ୍ ଚେୟାରମ୍ୟାନଙ୍କୁ ଆଉ ଏବଂ ନବୀନ ବାବୁଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ଆମ ପ୍ରିୟ ନେତା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଜି 78ତମ ଜନ୍ମଦିନ। ଏ ଜନ୍ମଦିନ ଆମ ପାଇଁ ନୂଆ ନୁହେଁ, ଆମେ ପ୍ରତିବର୍ଷ ପାଳନ କରୁ। ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ବ୍ଲାଇଣ୍ଡ ପିଲା ଅଛନ୍ତି, ତାଙ୍କ ସାଙ୍ଗରେ ପାଳନ କରୁ। ଆଜି ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ ଜନତା ଦଳର ସଭାପତି ଏସ୍ କେ ଅଂଶଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ବିଧାୟକ ସ୍ୱରୂପ ଦାସ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଜି କେବଳ ବ୍ୟତିକ୍ରମ ଏତିକି ଥିଲା, ଆମେ ଛୁଆଙ୍କ ସାଙ୍ଗରେ ଆଜି କେକ୍ କାଟିପାରୁନୁ, ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ଗୀତା ମେହେଟା ଏକ୍ସପାୟାର କରୁଛନ୍ତି, ସେଥିପାଇଁ କେକ୍ କାଟିବା ହେଇନି, କିନ୍ତୁ ଶୁଖିଲା ଖାଦ୍ୟ ପିଲାଙ୍କୁ ଦେଉଛୁ, ମିଷ୍ଟାନ୍ନ ବଣ୍ଟନ କରୁଛୁ। ଆଜିର ମେସେଜ ଗୋଟେ, ଏ ସେବା ଯେଉଁ ଆମେ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଆମେ ପ୍ରତିବର୍ଷ ପାଳନ କରୁ। ସେ ଯେଉଁଭଳିଆ ସେବା ଓଡ଼ିଶାବାସୀଙ୍କୁ ଯୋଗାଉଛନ୍ତି, ସେଇଭଳିଆ ପ୍ରତି ଥର ସେ ସେବା ଯୋଗାଇ ଚାଲନ୍ତୁ, ତାଙ୍କ ଦୀର୍ଘ ଜୀବନ କାମନା କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ଉପନଗରପାଳ କୈଳାସ ସେଠୀ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ବିଧାୟକଙ୍କ ପ୍ରତିନିଧି ମନୋଜ ରାଉତ, ବିଜେଡି ନେତା ଅଶୋକ ଦାସ, କାଉନସିଲର ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶେଖ ଆୟୁବ, ସବିତାରାଣୀ ଦାସ, ସନ୍ଧ୍ୟାରାଣୀ ଜେନା, ମିରାଜ ବାନ, ବିଜେଡି ଜିଲ୍ଲା ମହିଳା ସମ୍ପାଦିକା ମୋନାଲିସା ପାଣିଗ୍ରାହୀ, ବିଜେଡି ନେତ୍ରୀ ସ୍ୱାଗତିକା ବାରିକ, ସୁନିଆ ମୁର୍ମୁ, ରଞ୍ଜିତା ପଣ୍ଡା, କବିତା ବେରା, ରାଧାରାଣୀ ବେହେରା, ହରପ୍ରିୟା ମହାରଣା, ବିଜେଡି ନେତା ସାକିର ଖାନ, ଦେବାଶିଷ ଦାସ, ଶେଖ ସାକିର ଅହମ୍ମଦ, ଜଗନ୍ନାଥ ମହାରଣା, ଅତୁଲ୍ୟ ଶତପଥୀ, ଉତ୍ତମ ଦାସ, ରଞ୍ଜନ କୁମାର ଦାସ, କୌଶିକ ପଣ୍ଡା, ଅନୁପ ଚାଟାର୍ଜୀ, ଅକ୍ଷୟ ନାୟକ, ହାଇଦର ଖାନ, ପ୍ରକାଶ ମହାନ୍ତି, ମୁନ୍ନା ପୃଷ୍ଟି, ତପନ ଦାସ, ଗଣେଶ ନାୟକଙ୍କ ସହ ବହୁ ଦଳୀୟ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ।